Friend, good morning. ଆପଣ ସମସ୍ତେ କେମିତି ଅଛନ୍ତି? ଆମେ ତ ସମସ୍ତେ ବହୁତ ଭଲରେ ଅଛୁ। ଆଜି ଆମେ ଭାବିଲୁ ଯେ ମାଆଙ୍କ ପାଖକୁ ଯିବୁ ବୋଲି, ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଆମେ ଆଜି ଯାଉଛୁ ଘଟଗାଁ ତାରିଣୀ। ତ ମାଆଙ୍କ ପାଖକୁ ଯାଉଛୁ ଦର୍ଶନ କରିବା ପାଇଁ। ଆମେ ସମସ୍ତେ ଯାଉଛୁ, ଆମ ବୋଉ, ପୁଅ, ଝିଅ, ମକୁ। ତ ଆଗକୁ ସବୁ କ'ଣ କରୁଛୁ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଓକେ, ହାଇ ଗୁନମୁନ, ଏଆଡ଼େ ଟିକେ ଦେଖିଦିଅ। ଗୁନମୁନ ପୁରା ଆଗରେ ବସିଯାଇଛି। ବରା ତରକାରୀ ଖାଉଛି ଗୁନମୁନ। ଗୁନୁ, କ'ଣ ହଉଛି? ବ୍ୟସ୍ତ ହେଇ ପଡ଼ିଲାଣି ପୁରା। ସକାଳ ଆସିଲାଣି ପୁରା 6:55ରେ ନା ବାବା?
6:55।
ଏତେ ଏପର୍ଯ୍ୟନ୍ତ ହବାକୁ ନାହିଁ, ଏତେ ବାଟ ବାବା। ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ। ଚାଲି ଚାଲିକା ଯାଉଛୁ। ଆଜି ସଣ୍ଡେ ପାଇଁ ବହୁତ ଜାମ୍ ହେଇଛି ପୁରା। ଦେଖନ୍ତୁ, ମାଆଙ୍କ ମନ୍ଦିର ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ଏଇଠି ଆମେ ଭୋଗ କିଣିଛୁ। ଏଠି 5ଟା ଦେଇଦିଅ। ଭୋଗ ଡାଲା ସଜାଉଛନ୍ତି। କିନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି ମାଆଙ୍କ ପାଖକୁ ଯିବା ପାଇଁ। ଖରାକୁ ଏ ଲମ୍ବା ଲାଇନ୍ ବହୁତ ବହୁତ ଲମ୍ବା ଲାଇନ୍ ଲାଗିଛି। ଆଜି ପୁରା ସଣ୍ଡେ ପାଇଁ କ'ଣ ଏତେ ଜାମ୍ ମାଆଙ୍କ ପାଖରେ। ଛିଡ଼ା ହେଇଛି ଲଣ୍ଡା ହବ ବୋଲି। ବାବା ଓଇ, ଆମେ ଏବେ ପୂଜା ସାରିକି ଆସିଲାଣି ଭାରି। ଦେଖନ୍ତୁ ଆଜି କେତେ ଜାମ୍ ହେଇଛି ମାଆଙ୍କ ମନ୍ଦିର ପୁରାପୁରି। ମୋ ପୁଅ ଲଣ୍ଡା ହେଇଯାଇଛି, ତାର ଜଟ ପଡ଼ିଯାଇଛି। ଆମେ ଏଠି ପୂଜା ସାରିକି ସମସ୍ତେ ପଳେଇ ଆସିଛୁ। ଦେଖନ୍ତୁ ଲୋକ କେତେ ଲମ୍ବା ଲାଇନ୍ କୋଉଠୁ ପୁରା, ବାବାରେ। ଆଜି ପୁରା ସଣ୍ଡେ ପାଇଁ ପୁରା ପ୍ରବଳ ଜାମ୍।
Line line.
ମାଆଙ୍କର ପୂଜା ସାରି ସବୁ ବାହାରୁଛୁ। ଦେଖିବୁ ଭୋଗ ଦୋକାନ ସବୁ।
କେନ୍ଦୁଝର 45।
କେନ୍ଦୁଝର 45 କିଲୋମିଟର।
ବନ୍ଦ କଲେ ହବନି, ଥଣ୍ଡା ଜମା ହବନି।
ଆମେ ସମସ୍ତେ ଏଠି ଖାଉଛୁ ରହିକି ଗୋଟେ ଜାଗାରେ। ଆମେ ଖାଇବା ପିଇବା ସବୁ ସାରି ଏବେ ଆସିକି ସାନ ଘାଗରା ପାଖରେ ପହଞ୍ଚିଗଲାଣୁ। ଦେଖନ୍ତୁ, ଦେଖିଦେଉଛି କେତେ ମାନେ ସାଇଡ଼୍ରେ କେତେ ପର୍ବତ ସବୁ ହେଇଛି, ପାହାଡ଼। ଆମେ ଏଇନେ ସେ ପାହାଡ଼ ସାଇଡ଼୍ରେ ସବୁ ଯାଉଛୁ। ଦେଖନ୍ତୁ କେମିତି ଗାଡ଼ି ପୁରା ଉଠୁଛି, ପୁରା ଉଠାଣି ରାସ୍ତା। ଏଇଟା ମୋତେ ଭାରି ଭୟ।
ତାର ଯୋଉ ବେସରେ ସେ ବେସରେ ଦେଖିବ ଗୋଟେ ଥିବ, ମାନେ ଇଏ ଟାଇପ୍ର, ମାନେ ଏଇ ଯୋଉ ରାଜା ରାଜା।
ସେଠି କେତେ ବଢିଆ ଭ୍ୟୁ ଆସିଛି।
ଗଡ଼ାଣି ନାହିଁ ତ।
ଆମେ ଚାଲି ଚାଲିକା ଆଇଥିଲୁ।
କୁଆଡ଼େ ବି ବହୁତ ଚାଲି ଚାଲି ଆସିଛନ୍ତି ଆଡ଼େ।
ଚାଲି ଚାଲି
କି ଭଳିଆ ନଜର।
ବସ୍ ଠିଆ ହେଲା ଗୋଟେ, ଆମେ ଆଇଲୁ।
ଓହ୍ଲେଇ ହବ?
ଓହ୍ଲେଇ ଫଟୋ ନା।
ଗାଡ଼ି ଗଡ଼ିବନି ତ?
ହଁ, ଗଡ଼ିକି ପଡ଼ିବ।
ଗାଡ଼ି ବି ଖାଲି।
କେତେ ବଢ଼ିଆ ଭ୍ୟୁ ଏଠୁ ଆସୁଛି, ସବୁଆଡ଼େ ଦେଖେଇ ଦଉଛି। ଆମେ ଏଠି ସାନ ଘାଗରା ପାଖରେ ପହଞ୍ଚି ସାରିଲୁଣି। ଭ୍ୟୁ।
ଆମେ ଯାଉଛୁ କେମିତି?
ଇ ଭାଇ, ଏପଟେ ଗୋଟେ ଜଙ୍ଗଲ ଭଳିଆ ଗୋଟେ ଅଛି।
ସାନ ଘାଗରାରେ ଆମେ ଆସି ପହଞ୍ଚିଗଲୁ।
ୟେସ୍, ପହଞ୍ଚିଗଲୁ। ଖାଲି ଆମେ ଚଢିକି ଯାଇକି ଖାଲି ସେଠି ଗାଧେଇବାର ଅଛି।
ଏଇଠି।
ଏବେ ଆସିଛୁ ଭାରି। ଦେଖୁନାହାନ୍ତି ଘାଗରା, ସାନ ଘାଗରାରେ କେତେ ସୁନ୍ଦର ପ୍ଲେସ୍ ହେଇଛି। ବଢ଼ିଆ ପ୍ଲେସ୍ଟା ହେଇଛି।
ଆମେ ବୋଟିଂ କରିବା।
ଆମେ ଟିକେ ବୋଟିଂ କରିବୁ, କାରଣ ପିଲାମାନେ ବ୍ୟସ୍ତ କରାଉଛନ୍ତି, ପୁଅ ଆଉ ଝିଅ। ବଢ଼ିଆ ହେଇଛି ପ୍ଲେସ୍ଟା। ଚାରିପଟେ ପାହାଡ଼, ପାହାଡ଼ ମଝିରେ ଏଇଟା ଗୋଟେ ଛୋଟ କ'ଣ ଏଇଟା ଗୋଟେ ଛୋଟର କ'ଣ ଗୋଟେ ଛୋଟ ବୋଟିଂ ପଏଣ୍ଟଟା ହେଇଛି। ପୁରା ମଝିରେ ପୁରା ମହାଦେବ ଅଛନ୍ତି। ବଢ଼ିଆ ହେଇଛି ପ୍ଲେସ୍ଟା। ପାହାଚ ଚଢ଼ି ଚଢ଼ି ଯାଉଛୁ। ବାବା ମୋର କହିଲା ଯେ ମାମା, ଭିଡ଼ିଓ ଟିକେ କରିଦିଅ, ପୁଣି ମୁଁ ଆସିଲି ଟିକେ ଭିଡ଼ିଓ କରିଦେବା ପାଇଁ। ସେ ପୁରା ଦୌଡ଼ି ଦୌଡ଼ି ଯାଉଛି। ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ୱାଓ! ସୁନ୍ଦର ପ୍ଲେସ୍ ଦେଖନ୍ତୁ, ପୁରା ଝରଣାରୁ ପାଣି କେମିତି ପୁରା ଆସୁଛି, ପୁରା ନନଷ୍ଟପ୍। ୱାଓ, କି ସୁନ୍ଦର! ପାଖରେ ବୁଲୁଛୁ। ଦେଖନ୍ତୁ କେତେ ସୁନ୍ଦର ଝରଣାରୁ ପାଣି ଆସୁଛି। ୱାଓ, ସୋ ବ୍ୟୁଟିଫୁଲ। ଲା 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 ଲା।
ବଡ଼।
ପଛରେ ମହାଦେବ ଅଛନ୍ତି। ହର ହର ଶମ୍ଭୋ, ହର ହର ଭୋଲେ ବାବା କି ଜୟ। ହର ଶମ୍ଭୁ ଶିବ ମହାଦେବ ଶମ୍ଭୁ।
ଝିଅ ପଡ଼ିବ, ଝିଅ।
ଆମେ ଏବେ ସାନ ଘାଗରାରୁ ସବୁ ବୁଲାବୁଲି ସାରିକି ବଡ଼ ଘାଗରାକୁ ଯାଉଛୁ। ରୋଡ଼ ସବୁ କେମିତି ଦେଖେଇ ଦେଉଛି।
ଲିଚୁ ଲାଇଟ୍ ନୁହଁ, ଲେଜର ଲାଇଟ୍ ଆମେ
ଉଠାଣି ରୋଡ଼।
ଏଠି ମାଙ୍କଡ଼ ଯିବା ପାଇଁ ହେଇଛି।
କୋଉଠି ବା?
ଏ ଉପରଟା ବା ଚାଲି ଯାଉ।
ଆରେ ହଁ ତ।
ମାଙ୍କଡ଼ ଯଦି ଖସିକି ପଇଲା, ତାହେଲେ ସେ ସଫା ହେଇଯିବ।
ନେଇକି ବାହାରିବୁ ଆମେ ଭୁବନେଶ୍ୱର ଘର ଆମକୁ।
କୋଲକାତା ଏଇଠୁ ଡାହାଣକୁ ଗଲେ।
କୋଲକାତା।
ଆମେ କୁଆଡ଼େ ଯିବା କହୁଥିଲ ଏବେ? ଏଇ ଡାହାଣକୁ ସିଧାଟି।
ସେମାନେ ବେଶୀ ଜିନିଷ ତୁମକୁ ଟିମ୍ ସହିତ ଇନଭଲଭମେଣ୍ଟ ତା ମାନେ ହେଉଛି ତୁମେ ସଦାବେଳେ
9:45 ହେଲାଣି। ଆମେ ଏବେ ରିଟର୍ଣ୍ଣ କରୁଛୁ। ଏଇଠି ଗୋଟେ ହୋଟେଲରେ ରଖିକି ଖାଇଲୁ ସମସ୍ତେ, ରୁଟି ତରକାରୀ, ଯିଏ ଯାହା ଖାଇବା କଥା ସବୁ ଖାଇଲେ। ତାପରେ ଏବେ ଆମେ ପାଣି କୋଇଲି କ୍ରସ୍ କରୁଛୁ।
ବେଳ ଥିଲେ ଛତିଆ ବାଟ ଯାଇଥାନ୍ତା।
ବୋଉ କହୁଛନ୍ତି।
ବେଳ ଥିଲେ ଛତିଆ ବାଟ ଯାଇଥାନ୍ତେ। ତ ଆମେ ଘରେ ଯାଇ ପହଞ୍ଚିଲା ବେଳକୁ ମଗୁ କହୁଛି ଯେ ପୁରା 12:30 ହେଇଯିବ, 12:30 1 ହେଇଯିବ, ଆହୁରି 2 ଘଣ୍ଟା 2.5 ଘଣ୍ଟା ଲାଗିବ।
13।
ଓକେ।
ଅଧଘଣ୍ଟା ଅଧଘଣ୍ଟା ଲାଗିବ, ଅଧଘଣ୍ଟା।
ବୋଉ ଶୋଇପଡ଼ିଛି।
କେତେ?
0 କିଲୋମିଟର।
ଅଧଘଣ୍ଟା 13 ଅଛି।
ଭଜନ ଲାଗିଯାଇଛି, ଭଜନ ଶୁଣି ଶୁଣି ଯାଉଛୁ। ଅଚଲ
ଏଇଟା ଯାଜପୁର ରୋଡ ନାଇଁ?
ରାମ ସିଆ ରାମ ସିଆ ରାମ ଜୟ ଜୟ।